ମୁଖ୍ୟ ମାନସ ଦାସକୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ମାନସକୁ ତାଙ୍କ ଘରୁ ଖୋର୍ଦ୍ଧା ପୋଲିସ ଉଠାଇ ନେଇଥିବା ଯାହା ସୂଚନା ଆସୁଛି। ମାନସଙ୍କ ନାଁରେ ବହୁ ଗୁରୁତର ଅଭିଯୋଗ ଥିଲା। କିଛି ଦିନ ତଳେ ଏକ ସଂଗଠନର କିଛି ସଦସ୍ୟଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ବାପ ପୁଅ ମାଗୁଣି ଓ ଆନନ୍ଦଙ୍କ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଏନେଇ ମାଗୁଣି ବେଗୁନିଆ ଥାନାରେ 7 ଜଣଙ୍କ ନାମରେ ଅଭିଯୋଗ ମଧ୍ୟ କରିଥିଲେ। ଆଜି ମଧ୍ୟ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ନାଁରେ ଖୋର୍ଦ୍ଧା ସଦର ଥାନାରେ ଆଉ ଏକ ଏତଲା ରୁଜୁ ହୋଇଥିଲା। ମାନସଙ୍କ ଷ୍ଟେଜ ବଡିଗାର୍ଡ କହୁଥିବା ଜଣେ ବ୍ୟକ୍ତିକୁ ପକ୍ଷରୁ ଏତଲା ଦିଆଯାଇଥିଲା। ତାଙ୍କୁ ମିଳିଥିବା ଧମକ ସମ୍ପର୍କିତ ଅଡିଓର ପ୍ରମାଣ ଦେଇ ଏତଲା ଦେଇଥିଲେ। Bureau report, Swabhiman TV.